ଆଜି ମେରସିଙ୍ଗା ପତ୍ର ବହୁତ ଦିନ ପର୍ଯ୍ୟନ୍ତ କିପରି ଭାବରେ ଫ୍ରିଜରେ ରଖି ବ୍ୟବହାର କରିପାରିବେ, ସେ ବିଷୟରେ ଦେଖାଉଛି। ମୁଁ ଏଇ ମେରସିଙ୍ଗା ପତ୍ର ଆଗରୁ କାଢ଼ି ତାକୁ ଧୋଇ ସଫା କରି ପ୍ଲେଟ୍ରେ ରଖିଛି। ତାକୁ ଏପରି ଭାବରେ ପେପରରେ ଫ୍ରିଜରେ ରଖିଲେ ସିଏ ବହୁତ ଦିନ ଏୟାରଟାଇଟ୍ କଣ୍ଟେନରରେ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆପଣମାନେ ଏପରି ରଖନ୍ତୁ, ଆପଣଙ୍କର ଏକ ମାସ ପର୍ଯ୍ୟନ୍ତ ଏହି ମେରସିଙ୍ଗା ପତ୍ର ଫ୍ରିଜରେ ରହିପାରିବ। ଆପଣ ଏପରି ଗୋଟେ ଗୋଟେ ପକେଟ୍ କରି ଫ୍ରିଜରେ ଏୟାରଟାଇଟ୍ କଣ୍ଟେନରରେ ରଖିବେ। ଯେତେବେଳେ ଦରକାର ହେଉଥିବ, ସେତେବେଳେ ଗୋଟିଏ ଗୋଟିଏ ପକେଟ୍ ବାହାର କରୁଥିବେ। ଏପରି କଲେ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ମେରସିଙ୍ଗା ପତ୍ର କିଛି ଖରାପ ହେବ ନାହିଁ। ଆରାମସେ ଗୋଟେ ମାସ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ। ଏପରି ଏୟାରଟାଇଟ୍ କଣ୍ଟେନରରେ ଆପଣ ଫ୍ରିଜରେ ରଖିବେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋର ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ମୋର ଓଡ଼ିଶା ସଂସ୍କୃତି ଚ୍ୟାନେଲକୁ ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।